ଜୟ ମାତା ଦି, ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ହେଉଛି ମାଙ୍କର ମହାନବମୀ, ମା ସିଦ୍ଧିଦାତ୍ରୀଙ୍କର ରୂପ। ଆଜି ମାଙ୍କର ଭୋଗ ହେଉଛି କ୍ଷୀରି, ପୁରୀ, ହାଲୁଆ ଆଉ ଫଳମୂଳ। ଆଉ ପ୍ରତିଦିନ ପରି ଆଜି ମଧ୍ୟ ମାଙ୍କର ପୂଜା ହେବ। ସର୍ବପ୍ରଥମେ ଗଣେଶଙ୍କର ପ୍ରଥମେ ପଞ୍ଚାମୃତରେ ସ୍ନାନ, ତାପରେ ଗଙ୍ଗା ଜଳରେ ସ୍ନାନ, ତାପରେ ଚନ୍ଦନ, ସିନ୍ଦୁର, ପୁଷ୍ପ, ଧୂପ, ଦୀପ, ତାପରେ ଭୋଗ ନୈବେଦ୍ୟ, ତାପରେ କଳସ ମୁଖେ ସର୍ବଦେବାଦେବୀଙ୍କର ପୂଜା ହେବ, ସେ ସମାନ ପ୍ରଣାଳୀ। ତାପରେ ଷୋଡ଼ଶ ମାତୃକାଙ୍କର ପୂଜା ହେବ, ତାପରେ ନବଗ୍ରହଙ୍କର ପୂଜା, ତାପରେ ମା ସିଦ୍ଧିଦାତ୍ରୀଙ୍କର ପୂଜା। ଆଜି ଗୋଟେ ସ୍ପେଶାଲ ଦିନ। ଅଷ୍ଟମୀ ସରିଲା ପରେ ମା ନବମୀ ଦିନ ସିଦ୍ଧିଦାତ୍ରୀ ରୂପ ଧାରଣ କରସନ୍। ଆଉ ଏ ଦିନ ସବୁଦିନ ପରେ ସମାନ ଭାବରେ ପୂଜା ସରିଲା ପରେ ନବକନ୍ୟାଙ୍କୁ ଡାକିକିରି ପୂଜା କରାହେସି। ମାଆଙ୍କର ଯେନ୍ ସବୁ ସିଙ୍ଗାର, 16 ସିଙ୍ଗାର ସବୁ ନବକନ୍ୟାଙ୍କୁ ଦିଆଯାଏସି। ଆଗକେ ଆପଣ ସମସ୍ତଙ୍କ ସହିତ ସେୟାର କରମି, ଦେଖିପାରିବେ। ଆଉ ଚ୍ୟାନେଲରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଚ୍ୟାନେଲ୍କେ। ଆଉ ଏନ୍ତା ପୂଜା ପାଠ କିମ୍ବା ରନ୍ଧାବଢ଼ା ଯାହା କିଛି ବି ରେସିପି ଭିଡ଼ିଓ ଦେଖିବାକେ ଚାହୁଁଛନ୍, କମେଣ୍ଟରେ ନିଜର ମତାମତ ଦେବେ। ଆଶା କରୁଛେଁ ଆଗକେ ବି ଆହୁରି ଭଲ ଭଲ ଭିଡ଼ିଓ ନେଇକରି ଆପଣ ସମସ୍ତଙ୍କ ଲାଗି ଆସ୍ମି। ନବରାତ୍ରିରେ ମାଆଙ୍କର 9 ଦିନରେ କେନ୍ ରୂପରେ କେନ୍ ପୂଜା ହେସି ଆଉ କେନ୍ ରୂପରେ ମାଆଙ୍କର ପ୍ରିୟ ଭୋଗଟା କାଣା ଲାଗ୍ସି, ସେସବୁ ଆପଣ ସମସ୍ତଙ୍କ ସହିତ ସେୟାର କରମି। ଆଗରୁ ବି କରିଛେ। ଆଉ ଆଜି ହେଲା 9 ନମ୍ବର ଦିନ। 9 ନମ୍ବର ଦିନରେ ମା ସିଦ୍ଧିଦାତ୍ରୀଙ୍କର ପୂଜା ହେଉଛି। ମା ହେଉଛନ୍ ଶ୍ରଦ୍ଧାର ଭକ୍ତିର ଆଗ୍ରହୀ। ଶ୍ରଦ୍ଧା ଭକ୍ତିରେ ଯିଏ ମାଆଙ୍କୁ ପୂଜା କରସି, ପ୍ରାର୍ଥନା କରସି, ମା ନିହାତି ଭାବେ ତାର ଡାକ ଶୁଣସନ୍। ମାଆଙ୍କର ପ୍ରିୟ ହେଉଛି ଲାଲ ପୁଷ୍ପ। ମନ୍ଦାର ପୁଷ୍ପ ତାଙ୍କର ବହୁତ ପ୍ରିୟ, ପଦ୍ମ ପୁଷ୍ପ ମଧ୍ୟ ପ୍ରିୟ। ଯେକୌଣସି ପ୍ରକାରର ପୁଷ୍ପ ମଧ୍ୟ ମାଆଙ୍କୁ ପୂଜା କରିପାରିବେ। ମାଆଙ୍କୁ ବେଲପତ୍ର, ଦହନା ଡାଲ ଏସବୁ ଅର୍ପଣ କରିପାରିବେ। ପ୍ରତିଦିନ ପଞ୍ଚୋପଚାର ପୂଜା ନିହାତି କରିବେ, ସକାଳେ ଥରେ ଆଉ ସନ୍ଧ୍ୟାରେ ଥରେ। ଆଉ ମାଆଙ୍କର ଆରତି ହେବା ସକାଳେ ଆଉ ସନ୍ଧ୍ୟାରେ। ଆଉ 9 ଦିନ ଯାକ ବହୁତ ଭଲ ଲାଗ୍ସି। ଆଜି ମାଆଙ୍କର ନବରୂପର ପୂଜା ସରିଲା ପରେ, ଭୋଗ ନୈବେଦ୍ୟ ଲାଗି ସାରିଲା ପରେ କାଲି ମାଆଙ୍କର ଦଶମୀ ପୂଜା ହେବା ଆଉ ତାପରେ ମାଆଙ୍କର ବିସର୍ଜନ ହେବା। 9 ଦିନ କେନ୍ତା କେନ୍ତା ସମୟ ବିତିଗଲା ଜଣା ବି ନାଇଁ ପଡ଼ି। ଆଉ ପୂଜାର ମାହୋଲରେ ଏତେ ଶାନ୍ତିପୂର୍ଣ୍ଣ ମୁହୂର୍ତ୍ତ ଗୁଡ଼ାକ ଥିଲା ଯେ ଅପରିକଳ୍ପନୀୟ, କହିବି ନାଇଁ ହୁଏ। ସକାଳ ସନ୍ଧ୍ୟା ସବୁ ମଙ୍ଗଳମୟ ଲାଗୁଥିଲା, ଖୁସି ଲାଗୁଥିଲା, ବହୁତ ଖୁସି ଅନୁଭବ ହେଉଥିଲା। ଭିଡ଼ିଓଟା ଯେହେତୁ ବହୁତ ଲମ୍ବା ଅଛି, ମୁଁ ସର୍ଟକଟ୍ରେ ଆପଣ ସମସ୍ତଙ୍କ ସହିତ ସେୟାର କରିଦେଉଛି। ପୂଜାଟା ତ ପ୍ରାୟ 2ରୁ 2.5 ଘଣ୍ଟା ଲାଗ୍ସି, କିନ୍ତୁ କମ୍ ଟାଇମ୍ରେ ସରାବା ଲାଗି ପୂଜାଟା ସ୍ପିଡ଼ରେ ଭିଡ଼ିଓଟି ସେୟାର କରୁଛେ। ମାଆଙ୍କ ସ୍ତୁତି ନିହାତି କରିବେ, ସହସ୍ର ନାମ ପଢ଼ିବେ, ମାଆଙ୍କର ଅଷ୍ଟକ ପଢ଼ିବେ, ମାଆଙ୍କର ଚାଳିଶା ପଢ଼ିବେ। ଆଉ ସମୟ ପାଇଲେ ନିହାତି ଭାବେ ମାଆଙ୍କର ମନ୍ତ୍ର ଜପ କରିବେ, 108 ଥର ହଉ କିମ୍ବା ଗାୟତ୍ରୀ ମାଆଙ୍କର ଜପ କରିବେ। ତାପରେ ମାଆଙ୍କର ଆରତି।
ମାଙ୍କର ନବରାତ୍ରି ପୂଜା ବିଷୟରେ ଅଧିକ କିଛି ଜାଣିବାକେ ଚାହୁଁଥିଲେ କମେଣ୍ଟରେ ପଚାରି ପାରବେ। ଆଉ ଅଷ୍ଟମୀ ଦିନ ମୋର ଝିଅ ଜିଉନ୍ତିଆ କରିଥିଲା, ଆଉ ନବମୀ ଦିନ ପୁଅ ହାତରେ ସେ ଜିଉନ୍ତିଆ ବାନ୍ଧୁଛି। ଜିଉନ୍ତିଆ ବନ୍ଧା ସରିଲା ପରେ ତାପରେ ଆମେ ନବକନ୍ୟାଙ୍କୁ ନିମନ୍ତ୍ରଣ କର୍ମା। ନବରାତ୍ରିଟା ବହୁତ ଖୁସିରେ ଖୁସିରେ ଆମର ହେଇଗଲା। ପୁଅ, ଝିଅ, ହଜବେଣ୍ଡ ସମସ୍ତେ ହେଲ୍ପ କଲେ ଆଉ ପୂଜା ପ୍ରତି ସମସ୍ତଙ୍କର ଆଗ୍ରହ, ଆଉ ବହୁତ ଭଲ ଭାବରେ କରିପାରିଲେ ମାଆଙ୍କର ପୂଜା ତାଙ୍କର ଆଶୀର୍ବାଦରୁ, ଆଉ ବହୁତ ଖୁସି ଅନୁଭବ ହେଉଛି। ପ୍ରତିବର୍ଷ ମାଆଙ୍କର ଏନ୍ତା ଆଶୀର୍ବାଦ ମିଳିଥାଉ ଆଉ ପୂଜା କରିବାର ସୌଭାଗ୍ୟଟା ମିଳୁଥାଉ। ଜିଉନ୍ତିଆ ସରିଲା, ଏବେ ନବକନ୍ୟାଙ୍କର ପୂଜାର ଲାଗି ସାମଗ୍ରୀ ସବୁ ରେଡ଼ି କର୍ମା। ମାଆଙ୍କର ସବୁ ଶୃଙ୍ଗାର ରହିଛି ଏଠାରେ। ମାଆଙ୍କର ନବରୂପରେ ନଅଟା କନ୍ୟା ଆସିବେ, ସେମାନଙ୍କୁ ଏ ଶୃଙ୍ଗାର ଗୁଡ଼ାକ ଦିଆଯିବ। ମା ଯେନ୍ ଯେନ୍ ସବୁ ଜିନିଷର ବ୍ୟବହାର କରସନ୍, ସେସବୁ ଜିନିଷ ରେଡ଼ି ହେଇଯାଇଛି। ନଅଟା ଜରିରେ ପ୍ୟାକିଂ କରି ନେଇଛେ। ତାର୍ ସାଙ୍ଗେ ମାଆଙ୍କର ଲାଗି ଚୁନରି, ମାଆଙ୍କୁ ଚୁନରି କିନ୍ତୁ ନିହାତି ଦେବେ। ଆଉ ନଅଟା କନ୍ୟା ସାଙ୍ଗେ ଗୋଟେ ପୁଅ ନିହାତି ଡାକିବେ ପୂଜାର ଲାଗି। ପ୍ରଥମେ ନବକନ୍ୟାଙ୍କୁ ପାଦ ଧୋଇକିରି ଚନ୍ଦନ, ସିନ୍ଦୁର ଆଉ ଫୁଲ ଦେଇକିରି ଘରକେ ସ୍ୱାଗତ କର୍ମା। ସେ ନଅଟା କନ୍ୟା ରୂପରେ ନଅଟା ଦେବୀ ହିଁ ଆଏସନ୍, ମାଆଙ୍କର ନଅଟା ସ୍ୱରୂପ ଆଏସନ୍। 9 ଦିନରେ ଯେନ୍ ମା ନଅ ରୂପ ଧରିଥିସନ୍, ସବୁ ଗୋଟେ ଗୋଟେ ରୂପ ଧରାଯାଇସି। ବହୁତ ଆନନ୍ଦର ଉତ୍ସାହିତର ସହିତ ପୂଜାଟା କରାଯାଉଛି, ବହୁତ ଭଲ ବି ଲାଗୁଛି। ଆଉ ଆପଣମାନଙ୍କ ସହିତ ସେୟାର କରବାର୍ ଲାଗି ବି ବହୁତ ଇଚ୍ଛା ହେଇଛି, ଆଉ ମୁଁ ସେୟାରଟା କରୁଛେଁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ନିହାତି କରିବେ। ଘରକେ ଯେନ୍ତା ଜଣେ ଗେଷ୍ଟ ଆସିଲେ ଆମେ ପୁରା welcome କରସୁଁ, ମା ମାନକେ ବି ହେନ୍ତା welcome କରବାକେ ପଡ଼ବା। ସେ ଆଦିଶକ୍ତି ସଙ୍କଟହାରିଣୀ ପାପମୋଚିନୀ ମା ଦୁର୍ଗେ ଦୁର୍ଗତି ନାଶିନୀ, ସିଏ ପ୍ରସନ୍ନ ହେଲେ ଦୁନିଆଟା ହିଁ ଖୁସି ଲାଗ୍ସି। ମାଆଙ୍କର ଆଶୀର୍ବାଦ ବିନା କିଛି ସମ୍ଭବ ନାଇଁ ହେଇପାରେ, ଆର୍ ମାଆଙ୍କର ଆଶୀର୍ବାଦ ହେଲେ କିଛି ଅସମ୍ଭବ ନାଇଁ ହେଇପାରେ। ଜଣେ ଜଣେ କରି ନଅଟା ଝିଅଙ୍କର ପୂଜା ସରିଲା ପରେ ଗୋଟେ ପୁଅକୁ ନିହାତି ପୂଜା କରିବେ, କାହିଁକି ନା ନବଦୁର୍ଗାଙ୍କ ସହିତ ଭୈରବ ବି ଆସିଥିସନ୍ ପୂଜା ପାଇବାର୍ ଲାଗି। ତାପରେ ସମସ୍ତ ଝିଅଙ୍କୁ ଆସନ ଉପରେ ବସେଇକିରି ଅଲତା ଲଗାବାକେ ପଡ଼୍ସି, ମାଆଙ୍କୁ ସଜାବାକେ ପଡ଼୍ସି। ଆମେ ଯେନ୍ତା ଘରକେ ମା ଆସିଛନ୍, ମାଆଙ୍କୁ ତାଙ୍କର ରୂପରେ ହିଁ ସଜାବାକେ ପଡ଼ବା। ନବଦୁର୍ଗାଙ୍କର ନଅଟା ରୂପ। ଅଲତା ଲଗେଇଦେମା, ତାପରେ ସମସ୍ତଙ୍କୁ ଚୁନରି ଦେଇଦେମା। ଆଉ ବାକି ଆଭୂଷଣ ଗୁଡ଼ାକ ସେମାନଙ୍କୁ ଭୋଗ ଦେଇ ସାରିଲା ପରେ ଦେମା, ଯେନ୍ଟାକି ସେ ନେଇକିରି ଯିବେ। ତା ସହିତ ଦକ୍ଷିଣା ଦେମା ଆଉ କିଛି ଫଲ୍ ନିହାତି ଦେମା ଦକ୍ଷିଣା ସ୍ୱରୂପ। କିଛି ପଇସା ତ ଦେମା, ତାର୍ ସାଙ୍ଗେ ଫଲ୍ ମଧ୍ୟ ନିହାତି ଦେମା। ଆଉ କୁନି କୁନି ଛୁଆମାନେ ମଧ୍ୟ କେତେ ଖୁସିରେ ଆସିଛନ୍, ଆଗ୍ରହର ସହିତ ବସିଛନ୍। ଅଲତା ଲଗେଇ ସାରିଲା ପରେ ଓଢ଼ଣୀଟେ ଦେଲେ ଛୁଆମାନେ ଯେତେ ଖୁସି ହଉଛନ୍, ସତେ କି ମନେ ହଉଛି ଘରକେ ପ୍ରକୃତ ମା ହିଁ ଆସିଯାଇଛନ୍। ଆଉ ସେ ଛୁଆମାନଙ୍କର ରୂପରେ ମାଆକେ ହିଁ ଦେଖବାକେ ମିଲୁଛି। ବହୁତ ଆନନ୍ଦମୟ ଥିଲା ଏ ମୁହୂର୍ତ୍ତ।
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସବକର୍ ଶରୀର ଭିତରେ ମା ରୂପରେ ବି ରହେସନ୍ ମା। ତାପରେ ସମସ୍ତଙ୍କୁ କ୍ଷୀରି, ପୁରୀ, ହାଲୁଆ, ତରକାରୀ, ଯାହା କିଛି ବି ଘରେ ଭୋଗ ତିଆରି ହେଇଥିଲା ଖାଇବାକେ ଦିଆଯାଏସି। ତାପରେ ମା ମାନଙ୍କୁ ଦକ୍ଷିଣା ଦିଆଗଲା ଆଉ ମା ମାନଙ୍କୁ ଯେନ୍ ସବୁ ଶୃଙ୍ଗାର ସବୁ ଦିଆଗଲା ଆଉ ଆଶୀର୍ବାଦ ଭିକ୍ଷା କରାଗଲା। ଆଶୀର୍ବାଦ ଦେଇ ସାରିଲା ପରେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରାହେସି। ଯଦି ବି କିଛି ପୂଜା ପାଠରେ କିଛି ଭୁଲ ଭାଲ ବି ହେଇଯାଇଥିବା, ମା ତ କୋମଳମୟୀ, କୋମଳ ହୃଦୟା, ଯଦି ବି କିଛି ଭୁଲ ଭାଲ ଥିଲେ କ୍ଷମା ନିହାତି ଦେବେ ନିଜର ଭକ୍ତଙ୍କେ। ପ୍ରତିବର୍ଷ ମା ଏନ୍ତା ଆସୁଥାଉନ୍ ଆଉ ଏ ପ୍ରକାର ପୂଜା ପାଉଥାଉନ୍, ଏତ୍କି ହିଁ ମୋର୍ କାମନା। ତାପରେ ଖୁସିରେ କ୍ଷମା ପ୍ରାର୍ଥନା କରିକିରି ସମସ୍ତଙ୍କ ସହିତ ଗୋଟେ ଫଟୋ ହେଇଯାଇସି। ଏ ମୁହୂର୍ତ୍ତଟା ସବୁବେଳେ ମନେ ରହିବ। ଜୟ ମାତା ଦି, ଜୟ ମାତା, ଜୟ ମାତା।